ମ୍ୟାନ୍ ରୋହିତ ଶର୍ମା ରେକର୍ଡର ଗନ୍ତାଘର। ଅନେକ ରେକର୍ଡର ଅଧିକାରୀ ରହିଛନ୍ତି ଭାରତୀୟ ଦଳର ଅଧିନାୟକ। ସେ ଦିନିକିଆରେ ସର୍ବାଧିକ 264 ହେଉ ଅବା ଛକା ମାରିବାର ରେକର୍ଡ, ସବୁବେଳେ ଆଗରେ ରହିଥାନ୍ତି ଏହି ଖେଳାଳି। ତେବେ ରୋହିତଙ୍କ ଏମିତି ଏକ ରେକର୍ଡ ରହିଛି, ଯାହା କେବେ ମଧ୍ୟ ଭାଙ୍ଗିବ ନାହିଁ ବୋଲି କୁହାଯାଏ। ଦିନିକିଆ ରାଙ୍କିଙ୍ଗରେ ଦ୍ୱିତୀୟ ସ୍ଥାନରେ ରହିଥିବା ଏହି 37 ବର୍ଷୀୟ ଖେଳାଳିଙ୍କ ଏକ ବଡ଼ ରେକର୍ଡ ରହିଛି, ଯାହାକି 100 ବର୍ଷ ପର୍ଯ୍ୟନ୍ତ କୌଣସି ଖେଳାଳି ଭାଙ୍ଗି ପାରିବେ ନାହିଁ ବୋଲି କୁହାଯାଉଛି। ଆପଣ ଜାଣିବାକୁ ଚାହୁଁଛନ୍ତି କି କ'ଣ ଏହି ରେକର୍ଡ? ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦିନିକିଆରେ 10,000ରୁ ଅଧିକ ସ୍କୋର କରିସାରିଥିବା ହିଟମ୍ୟାନ୍ 264 ରନ୍ର ପାଳି ଖେଳି ଏକ ଇତିହାସ ସୃଷ୍ଟି କରିଛନ୍ତି। ଯଦିଓ ଦୀର୍ଘଦିନ ଧରି ଫର୍ମରେ ନଥିଲେ, କିନ୍ତୁ ସେ ବାରବାଟୀରେ ଫର୍ମକୁ ଫେରିଛନ୍ତି। ଏକ ଶତକୀୟ ପାଳି ଖେଳି ଆଉ ଏକ ରେକର୍ଡ ନିଜ ନାମରେ କରିଦେଇଛନ୍ତି ହିଟମ୍ୟାନ୍। ତେବେ ଦିନିକିଆରେ ଏପରି ଏକ ବଡ଼ ରେକର୍ଡ ରହିଛି, ଯାହାକୁ କେହି ମଧ୍ୟ ଆଜି ପର୍ଯ୍ୟନ୍ତ ଭାଙ୍ଗି ପାରିନାହାନ୍ତି। ତେବେ ଏହି ରେକର୍ଡଟି ହେଉଛି ଦିନିକିଆରେ ତିନୋଟି ଦ୍ୱିଶତକ, ଯାହାକି କେବଳ ରୋହିତଙ୍କ ନାମରେ ରହିଛି। ଆଜି ପର୍ଯ୍ୟନ୍ତ କୌଣସି ଖେଳାଳି ଦିନିକିଆରେ ଏତେ ଦ୍ୱିଶତକ କରିନାହାନ୍ତି। ଏଣୁ ରୋହିତଙ୍କ ଏହି ରେକର୍ଡଟି 100 ବର୍ଷ ପର୍ଯ୍ୟନ୍ତ ଅତୁଟ ରହିବ ବୋଲି କ୍ରୀଡ଼ାପ୍ରେମୀମାନେ ଆଶା ରଖିଛନ୍ତି। ତେବେ କେବେ ଏବଂ କାହା ସପକ୍ଷରେ ଏହିସବୁ ରେକର୍ଡ କରିଛନ୍ତି? ରୋହିତ ପ୍ରଥମେ ମଧ୍ୟକ୍ରମରେ ବ୍ୟାଟିଂ କରୁଥିଲେ, ମାତ୍ର ଯେବେଠାରୁ ଓପନିଂ କରିବାର ସୁଯୋଗ ପାଇଲେ, ସେବେଠାରୁ ରେକର୍ଡ କରିବା ଆରମ୍ଭ କଲେ। 2013 ମସିହାରେ ରୋହିତଙ୍କ ବ୍ୟାଟ୍ରୁ ପ୍ରଥମ ଦ୍ୱିଶତକ ଆସିଥିଲା। ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ ଦଳ ବିପକ୍ଷରେ ଦ୍ୱିଶତକ ମାରି ରେକର୍ଡ କରିଥିଲେ ହିଟମ୍ୟାନ୍। 158 ବଲରୁ 209 ରନ୍ର ପାଳି ଖେଳିଥିଲେ ରୋହିତ, ଯେଉଁଥିରେ 12 ଚୌକା ଏବଂ 16 ଛକା ସାମିଲ ରହିଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି କି ଭାରତ ଏହି ମ୍ୟାଚ୍ଟି 57 ରନ୍ରେ ଜିତିଥିଲା। ଏହାର ପରବର୍ଷ ପୁଣି ଦ୍ୱିଶତକ ରୋହିତଙ୍କ ବ୍ୟାଟ୍ରୁ ଆସିଥିଲା। 13 ନଭେମ୍ବର 2014 ମସିହାରେ ଶ୍ରୀଲଙ୍କା ବିପକ୍ଷରେ କୋଲକାତାର ଇଡେନ୍ ଗାର୍ଡେନରେ ଇତିହାସ ସୃଷ୍ଟି କରିଥିଲେ ହିଟମ୍ୟାନ୍। 173 ବଲ୍ରୁ 264 ରନ୍ର ପାଳି ଖେଳିଥିଲେ। ଶ୍ରୀଲଙ୍କାର ବୋଲରଙ୍କୁ ଖୁବ୍ ଛେଚିଥିଲେ। ଆଉ ଏହି ପାଳିରେ କେବଳ ଛକା ଚୌକାରୁ 186 ରନ୍ ଆସିଥିଲା। 33 ଚୌକା ସହ 9ଟି ଛକା ମାରିଥିଲେ। ଆଉ ଶେଷରେ ରୋହିତଙ୍କ ବିସ୍ଫୋରକ ବ୍ୟାଟିଂ ପାଇଁ ଭାରତ 153 ରନ୍ରେ ବିଶାଳ ବିଜୟ ହାସଲ କରିଥିଲା। 13 ଡିସେମ୍ବର 2017 ମସିହାରେ ପୁଣି ଥରେ ଶ୍ରୀଲଙ୍କା ବୋଲରଙ୍କୁ ଶିକାର କରିଥିଲେ। ଆଉ ମୋହାଲିରେ ଆଉ ଏକ ଦ୍ୱିଶତକ ମାରିଥିଲେ ହିଟମ୍ୟାନ୍। ଅପରାଜିତ ଭାବେ 208 ରନ୍ର ପାଳି ଖେଳିଥିଲେ, ଯେଉଁଥିରେ ସେ ମାତ୍ର 105ଟି ବଲ୍ରୁ ଏହି ସ୍କୋର କରିଥିଲେ। ସବୁଠାରୁ ବଡ଼ କଥା ହେଉଛି କି ମାତ୍ର 36 ବଲ୍ରେ ସେହି ମ୍ୟାଚ୍ରେ ଶତକ ହାସଲ କରିଥିଲେ। ସେପଟେ କିନ୍ତୁ ଅଧିନାୟକ ଭାବେ ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିବାର ରେକର୍ଡ ବୀରେନ୍ଦ୍ର ସେହ୍ୱାଗଙ୍କ ନାମରେ ରହିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 219 ରନ୍ର ପାଳି ଖେଳିଛନ୍ତି ବୀରୁ। କିନ୍ତୁ ଦ୍ୱିଶତକ ତାଲିକାରେ ଉପରେ ରହିଛନ୍ତି ଭାରତୀୟ ଅଧିନାୟକ ରୋହିତ ଶର୍ମା। ତେବେ ରୋହିତଙ୍କ ଏହି ରେକର୍ଡକୁ କେଉଁ ଖେଳାଳି ଭାଙ୍ଗିବେ ବୋଲି ଆପଣ ଭାବୁଛନ୍ତି, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, Nandighosh digital.